ବିନିକା ଏବଂ ଏହାର ଆଖପାଖ ଅଞ୍ଚଳରେ ଏଥର ଦୋଳ ପୂର୍ଣ୍ଣିମା ଏବଂ ହୋଲି ବେଶ ଉତ୍ସାହ ଏବଂ ଉଦ୍ଦୀପନା ସହିତ ପାଳନ କରାଯାଇଛି। ସିନ୍ଦୁରପୁର ଗ୍ରାମରେ ଶ୍ରୀ ଗୋପାଳଜୀ ମନ୍ଦିରଠାରେ ଦୋଳ ପୂର୍ଣ୍ଣମୀରେ ଠାକୁରଙ୍କୁ ଗ୍ରାମବାସୀ ବୋହି ଆଣି ଆସି ଦୋଳିରେ ବସାଇ ଝୁଲାଇଥିଲେ। ବର୍ଷକ ଥରେ ପ୍ରଭୁ ମନ୍ଦିର ଗୃହ ଭିତରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ବହୁତ ଦୂର ଦୂରାନ୍ତରୁ ନାମ ସଂକୀର୍ତ୍ତନ ଦଳ ଆସି କୀର୍ତ୍ତନ ପରିବେଷଣ କରିଥିଲେ। ଗ୍ରାମବାସୀ ପ୍ରଭୁଙ୍କ ନାମ ନେଇ ପରସ୍ପର ଅଭିର ଲଗାଇ ହୋଲି ଖେଳିଥିଲେ। ଠିକ୍ ସେହିପରି ବିନିକା ପାଖରେ ଥିବା ହାପି ହ୍ୟାଣ୍ଡ ସ୍କୁଲର ଶ୍ରବଣ ବାଧିତ କୁନି କୁନି ପିଲାମାନେ ବେଶ ଉତ୍ସାହରେ ହୋଲି ଖେଳିଥିଲେ। ସେମାନଙ୍କୁ ପରସ୍ପରକୁ ରଙ୍ଗ ଲଗାଇବା ସହିତ ପାଖ ଗ୍ରାମକୁ ଯାଇ ଲୋକମାନଙ୍କୁ ରଙ୍ଗ ଲଗାଇଥିଲେ ଏବଂ ଖରାରୁ ଆଶ୍ୱସ୍ତ ପାଇବା ପାଇଁ ଘର ଘର ବୁଲି ଦହି ସରବତ ବାଣ୍ଟିଥିଲେ। ବିନିକା ଏନ୍ଏସିରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ଯୋଜନା ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ କୀର୍ତ୍ତନ ବେଶ ନିଆରା ପରିବେଶ ସୃଷ୍ଟି କରିଥିଲା। ମନ୍ତ୍ରୀଙ୍କ ଗୀତର ତାଳେ ତାଳେ ଲୋକମାନେ ନୃତ୍ୟ କରି ଭାବବିଭୋର ହୋଇଯାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।